ସମ୍ବଲପୁର ହାତୀ ମୃତ୍ୟୁ ଘଟଣା, ଶିକାରୀଙ୍କ ଗୁଳିର ଶିକାର ହୋଇଥିଲା ହାତୀ। କେନ୍ଦ୍ରାପଡ଼ା କେନ୍ଦ୍ରାପାଟ ସଂରକ୍ଷିତ ଜଙ୍ଗଲରେ ଗଛ ଉପରୁ ଗୁଳି କରିଥିଲେ ଶିକାରୀ। ହାତୀର ମୃତଦେହ ବ୍ୟବଚ୍ଛେଦ ସମୟରେ ବାହାରିଛି 4 ଇଞ୍ଚ ଲମ୍ବ 2.5 ଇଞ୍ଚ ଗୋଲେଇର ବୁଲେଟ୍। ଘଟଣାରେ 3 ଜଣ ଅଟକ ଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣକ ସମ୍ପୃକ୍ତି ଥିବାର ପ୍ରମାଣ ମିଳିବା ପରେ ତାକୁ ଗିରଫ କରାଯାଇଛି। ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛି।
ତ ମୁଁ ପୋଷ୍ଟମର୍ଟମ କଲା ସମୟରେ ଜଣାପଡ଼ିଲା କି ଇଞ୍ଜୁରି ଭିତରେ 35 to 40 centimeter inside bone ଭିତରେ ଗୋଟେ ବୁଲେଟ୍ ଥିଲା। ଦ ସାଇଜ୍ ପାଖାପାଖି 4 ଇଞ୍ଚ, 4 ଇଞ୍ଚ ଥିବ ଆଉ diameter 2 to 2.5 meter ଥିଲା। ତ ଇମିଡ଼ିଏଟଲି ଗୋଟେ UD case book କଲୁ। ପୋଷ୍ଟମର୍ଟମ ବି କଣ୍ଟିନ୍ୟୁ ଥିଲା। ତ ରେଞ୍ଜ ଖଡ଼ିଆବାଲ ରେଞ୍ଜରେ ଗୋଟେ ଟିମ୍ କରିକି ସର୍ଚ୍ଚ ଅପରେସନ୍ ଆମେ କଲୁ। ସେଥିରେ forester, range officer, forest guard ସମସ୍ତେ ଥିଲେ। ସେ ରାତିରେ ସେମ୍ 21st ରାତିରେ ହିଁ ଗୋଟେ ଭଲ ସର୍ଚ୍ଚ ଅପରେସନ୍ କଲେ, ସେ ଭଲ ଇନଫର୍ମେସନ୍ ପାଇଲେ। ତ ରିଲାଏବଲ୍ ସୋର୍ସେସ୍ରୁ ଆମେ ପାଇଲୁ, ଖବର ପାଇଲୁ। ସୋ ତାଙ୍କୁ ପୁରା ଥରୋଲି ଇଣ୍ଟରୋଗେସନ୍ କରାଗଲା ଆଉ କିଛି ନା ବାହାରିଲା। ତ again on second day immediately.
ସମ୍ବଲପୁର bureau chief Gunamani Biswal ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, ଆମେ ଲଗାତାର ଭାବେ ଘଟଣା ଉପରେ ନଜର ରଖିଥିଲୁ, ଲଗାତାର ଏ ଦୃଶ୍ୟ ଆମେ ଦେଖିଥିଲୁ ଏବଂ ଆମ କ୍ୟାମେରା ସାମ୍ନାରେ ମଧ୍ୟ ସେ ଦୃଶ୍ୟ କଏଦ ହେଇଥିଲା, ହାତୀ ଚାଲିଗଲା। ତେବେ ଏଠି କଥା ହେଉଛି, ଗୁଳି ବାଜିଥିଲା, ଜାଣିପାରିଲେ ନାହିଁ କେମିତି ଏମାନେ ଏତେ ସମୟ ଧରି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ପ୍ରଶ୍ନ ମଧ୍ୟ ଆମେ ତାଙ୍କୁ ସାମ୍ବାଦିକ ସମ୍ମିଳନୀ ସମୟରେ ପଚାରିଥିଲୁ, ଯେତେବେଳେ 28 ତାରିଖ, ମଇ 28 ତାରିଖରେ ହାତୀ ଆହତ ହେଇଥିବା ଏମାନେ ଖବର ପାଇଥିଲେ ଏବଂ 2 ତାରିଖ OUT team ଚିକିତ୍ସା କରିଥିଲା। ତାଙ୍କର କହିବାର କଥା ହେଲା ଯେ ବିଶେଷଜ୍ଞ ଟିମ୍ ଦୁଇ ଦୁଇ ଥର ମେଟାଲ ଡିଟେକ୍ଟର ମାଧ୍ୟମରେ ଏମାନେ ଚେକ୍ କରିଥିଲେ, କିନ୍ତୁ କୌଣସି ପ୍ରକାର ମେଟାଲ ବା ଗୁଳି ବା ତୀର ଏମାନେ ଜାଣିପାରିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ହାତୀ ଅସୁସ୍ଥ ହେଇ ହେଇ ଚାଲିଛି, 17 ତାରିଖ ସକାଳୁ ଯେତେବେଳେ ପୋଖରୀରେ ୟାକୁ ଠାବ କରିଛନ୍ତି, 21 ତାରିଖ ଉଦ୍ଧାର ସମୟରେ ମୃତ୍ୟୁବରଣ କରିଛି। ସେହି ସମୟରେ ଯେତେବେଳେ ଶବ ବ୍ୟବଚ୍ଛେଦ ହେଇଛି, ହାତୀର ହାଡ଼ ସନ୍ଧିରୁ 35ରୁ 40 ସେଣ୍ଟିମିଟର ମାଂସ ବା ଭିତରେ, ହାତୀର ଶରୀର ଭିତରେ ଏକ ଗୁଳି ଏମାନେ ଠାବ କରିଛନ୍ତି। ତାପରେ ଆରମ୍ଭ ହୋଇଛି ୟାଙ୍କର ତଦନ୍ତ। ହୁଏତ ଇଏ ତଦନ୍ତ ଆଗରୁ ଆରମ୍ଭ ହେଇଥିଲେ ହାତୀଟି କାହିଁକି ଅସୁସ୍ଥ ହେଲା, ଏମାନେ ସେତେବେଳେ ମଧ୍ୟ କହୁଥିଲେ ଯେ ହାତୀଟି ହାତୀ ହାତୀ ଲଢ଼େଇ ମଧ୍ୟରେ ଅସୁସ୍ଥ ହୋଇଛି। ହୁଏତ ସେତେବେଳେ ଜାଣିଥିଲେ ହାତୀର ଆଜିର ଏ ଅବସ୍ଥା ହେଇନଥାନ୍ତା ବା ହାତୀ ମୃତ୍ୟୁ ମୁଖରେ ପଡ଼ିନଥାନ୍ତା। ଯେ ଯେଉଁ ପ୍ରକାର ତାକୁ ଚିକିତ୍ସା ଦିଆଯିବା କଥା ସେ ଟାଇପ୍ର ଚିକିତ୍ସା ଦିଆଗଲା ନାହିଁ, ଉପରେ ଭୁଆଁ ବୁଲେଇ କେବଳ ଚିକିତ୍ସା କରାଗଲା। ଏଇଥିପାଇଁ ଯେ ଜାଣିପାରିଲେନି ହାତୀଟି ଗୁଳିବିଦ୍ଧ ଥିଲା। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ହାତୀ ହାତୀ ଲଢ଼େଇରେ ଏ ଆହତ ହେଇଛି, କିନ୍ତୁ ସେତେବେଳେ ମଧ୍ୟ ଆପଣ ଯଦି ତାର ଯେଉଁ କ୍ଷତାକ୍ତ ଅଂଶକୁ ଦେଖିବେ, ଲାଗୁନଥିଲା ଯେ ଏହା ହାତୀ ହାତୀ ଭିତରେ ଲଢ଼େଇ ହେଇଛି। କିନ୍ତୁ ଯେହେତୁ ଏକ୍ସପର୍ଟ ଟିମ୍, ବନ ଅଧିକାରୀ ଯାହା ସୂଚନା ଦେଉଥିଲେ ତାକୁ ଆଧାର କରି ଆପଣ ଦେଖିବେ, ସେତେବେଳେ ମଧ୍ୟ ଏମାନେ ସମାନ କଥା ଦୋହରାଉଥିଲେ ଯେ ହାତୀଟି କ୍ଷତାକ୍ତ ହେଇଛି କେବଳ ହାତୀ ହାତୀ ଲଢ଼େଇ ଭିତରେ। କିନ୍ତୁ ଯେଉଁ ଆଘାତ ହେଇଥିଲା, ଯେଉଁ କ୍ଷତାକ୍ତ ହେଇଥିଲା, ତାହା ଲାଗୁନଥିଲା ଯେ ତାହା ହାତୀ ହାତୀ ଲଢ଼େଇ। ଆପଣ ଦେଖନ୍ତୁ, ଇଏ ଘଟଣାକ୍ରମରେ 3 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ଅଟକ ରଖିଲେ ସେଇ 21 ତାରିଖ ରାତିରେ, ଯେଉଁଦିନ ହାତୀ ମୃତ୍ୟୁବରଣ କରିଛି। ଏ କାର୍ଯ୍ୟ ହୁଏତ ଆଗରୁ ଯଦି କରିଥାନ୍ତେ, ସେମାନେ ଯଦି ଆଗରୁ ଜାଣିଥାନ୍ତେ, ତ ନିଶ୍ଚିତ ଭାବରେ ହାତୀର ଆଜି ଜୀବନ ବଞ୍ଚି ଯାଇଥାନ୍ତା। କେବଳ ଉପର ଠାଉରିଆ ଚିକିତ୍ସା ହେଇଛି, କାହିଁକି ନା ଜାଣିପାରିନାହାନ୍ତି ଯେ ହାତୀ ଶରୀରରେ ଗୁଳି ଭେଦ କରିଛି ଏବଂ ଗୁଳିଟି ଦୀର୍ଘ, ଯଦି 28 ତାରିଖକୁ ଯଦି ଗୁଳି ବିଦ୍ଧ ସମୟ ଧରିବା, ତେବେ ଦୀର୍ଘ ସମୟ ଅତିକ୍ରମ କରିଛି। ୟା ଭିତରେ ପାଖାପାଖି 20 ଦିନ ଖଣ୍ଡେ ହାତୀ ଗୁଳି ନେଇକି ନିଜ ଶରୀରରେ ଇତସ୍ତତ ଭ୍ରମଣ କରିଛି। କିନ୍ତୁ ଘଟଣାକ୍ରମ ଦେଖନ୍ତୁ, ଯେତେବେଳେ ଏକ୍ସପର୍ଟ ଟିମ୍ ଆସିଲେ ଜାଣିପାରିଲେନି, ଯେତେବେଳେ ପୋଖରୀରେ ପଡ଼ିଲା ପୁଣି ଥରେ ଏକ୍ସପର୍ଟ ଟିମ୍ ଆସିଲେ, ସେମାନେ ମଧ୍ୟ ଜାଣିପାରିଲେନି। କିନ୍ତୁ ଆମେ ସେତେବେଳେ ଆଶଙ୍କା କରୁଥିଲୁ ଯେ ହାତୀ ହାତୀ ଲଢ଼େଇ ଭିତରେ ଏହା ଏଇଭଳି ଆହତ ହେଇନାହିଁ, କିଛି ଗୋଟେ ହେଇଛି, ତୀର ମରାଯାଇଛି କିମ୍ବା ଶିକାରୀ ଶିକାର ଉଦ୍ୟମ କରିଛି। କିନ୍ତୁ ଏ କଥାକୁ ବନ ବିଭାଗ ସହଜରେ ବିଶ୍ୱାସ କଲା ନାହିଁ। ଏବଂ ପ୍ରଥମରୁ ଦେଖିଥିବେ ଯେ ହାତୀ ଯେତେବେଳେ ପାଣି ଭିତରେ ରହିଲା, ଯାହା DFO କହୁଥିଲେ ଯେ ସେପ୍ଟିସେମିଆ ହେଇଛି, ତାକୁ ମଲ୍ଟି ଅର୍ଗାନ ଫେଲିୟର ହେଇଛି, ଯାହାଦ୍ୱାରା ହାତୀ ଏଭଳିଆ ଅବସ୍ଥା ବା ଏ ମୃତ୍ୟୁ ମୁଖରେ ପଡ଼ିଛି। ତ ଏବେ ତମାମ ଘଟଣାରେ କୋଉଠି ନା କୋଉଠି ବନ ବିଭାଗର ଅବହେଳା ଆଜି ବି ଜଳ ଜଳ ହୋଇ ଦିଶୁଛି। ଏଇଥିପାଇଁ ଯେତେବେଳେ ୱାଚର ରହୁଛନ୍ତି ହାତୀକୁ ଜଗିବା ପାଇଁ, ସେମାନେ କରୁଥିଲେ କ'ଣ? ଆଜି ମଧ୍ୟ ଆମେ ସମାନ ପ୍ରଶ୍ନ ପଚାରିଥିଲୁ ଯେ ଯେତେବେଳେ ଏ ଘଟଣାର ତଦନ୍ତ ହେବ ନାହିଁ ବୋଲି ସେତେବେଳେ କହିଥିଲେ, ଆଜି କିନ୍ତୁ UD case କଲା ପରେ ପ୍ରାଥମିକ ପର୍ଯ୍ୟାୟରେ 3 ଜଣଙ୍କୁ ଅଟକ, ତନ୍ମଧ୍ୟରୁ ଜଣଙ୍କର ସମ୍ପୃକ୍ତି ଯିଏକି ଗିରଫ ହୋଇଛନ୍ତି, ଅନ୍ୟପକ୍ଷରେ ଆଉ ଜଣେ ଫେରାର ଅଛନ୍ତି। ଆଜି ମଧ୍ୟ ସେ ଗଣମାଧ୍ୟମକୁ ଦୋଷାରୋପ କରୁଥିଲେ କିଛିଟା ମାତ୍ରାରେ ଯେ ପେପରରେ ବାହାରିଲା ପରେ, ଗଣମାଧ୍ୟମରେ ଖବର ପ୍ରକାଶିତ ହେଲା ପରେ ଯିଏ ମାନେ ଫେରାର ହୋଇଯାଇଛନ୍ତି ଆଉ ଜଣେ ଅଭିଯୁକ୍ତ। କିନ୍ତୁ ତମାମ ଘଟଣା ଭିତରେ ଆପଣ ଦେଖନ୍ତୁ ଯେ ତାଠାରୁ ବନ୍ଧୁକ ମିଳିଛି, ତାର ମିଳିଛି।
ଏବଂ ଯେଉଁ ଗୁଳିଟି ପଶିଥିଲା ଭିତରେ ଯାହା କୁହାଯାଉଛି ବା ଫରେନ୍ ବଡି ତାହା ମଧ୍ୟ ମିଳିଛି। ଏ ତମାମ ଘଟଣାକ୍ରମକୁ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବନ ବିଭାଗର ଯେଉଁ ୱାଚର ମାନେ ରହୁଛନ୍ତି ଏବଂ ଉପରିସ୍ଥ ଅଧିକାରୀ ଯେଉଁମାନେ ରହୁଛନ୍ତି, ହାତୀର ପ୍ରକୃତରେ ହେଇଛି କ'ଣ, ଯାହା ଚିକିତ୍ସାରେ ଠାବ ହେଇନପାରିବା ଗୋଟେ ବଡ଼ ଅବହେଳା ବା ବଡ଼ ଭୁଲ, ତା ନିଶ୍ଚିତ ଭାବରେ ହାତୀ ଆଜି ଏଭଳିଆ ଏକ ମୃତ୍ୟୁମୁଖକୁ ଠେଲି ହେଇଯାଇଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେଉଁ ବିଭିନ୍ନ ଘଟଣାରେ ଗୁଳିବିଦ୍ଧ ହାତୀକୁ ଅସୁସ୍ଥ କହି ଚିକିତ୍ସା କରାଯାଉଥିଲା, ଅସୁସ୍ଥ ଥିଲା କିନ୍ତୁ ଗୁଳିବିଦ୍ଧ ବୋଲି ଜାଣିପାରୁନଥିଲେ। ଏହି ଘଟଣାରେ ମଧ୍ୟ ଆଶଙ୍କା ସତ ହେଇଛି, ଅନୁମାନ ସତ ହେଇଛି, ହାତୀ ଶରୀରରୁ ଗୁଳି ବାହାରିଛି ଏବଂ ଏହି ଘଟଣାକ୍ରମ ଆଜି ହାତୀ ସବୁଦିନ ପାଇଁ ଗୋଟେ ଦୁନିଆ ଛାଡ଼ି ଚାଲିଯାଇଛି।
ନିଶ୍ଚିତ ଭାବେ ଗୁଣମଣି, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସୁଛି ଯେ ଆକ୍ସନ୍ କାହିଁ ୟା ଉପରେ? ଯେଉଁ ଦୁଇ ଜଣଙ୍କୁ ଗିରଫ କଲେ, ଜଣେ ଫେରାର ହେଇଗଲେ, ଠିକ୍ ଅଛି, ତେବେ ଆକ୍ସନ୍ ଯେଉଁମାନଙ୍କ ପାଇଁ ଏ ଘଟଣା ଘଟିଲା, ୱାଚର ଯେଉଁ କଥା କହୁଛନ୍ତି ଆପଣ, ସେମାନଙ୍କ ଉପରେ ସେମିତି କିଛି ଆଖି ଦୃଷ୍ଟିଆ ଆକ୍ସନ୍ ନିଆଯାଉ ନାହିଁ। ଯେଉଁମାନେ ଦୋଷୀ, ପ୍ରକୃତ ଦୋଷୀ ଯେଉଁମାନଙ୍କ ଦାୟିତ୍ୱ ସେମାନେ ଜଗିବେ, ସେମାନେ ଟୋଟାଲି କିଛି ଉପରେ ଗୁରୁତ୍ୱ ଦେଉନାହାନ୍ତି ଏବଂ ଆକ୍ସନ୍ ମଧ୍ୟ ହେଉନି। ଏଠି ଏ ନେଇ କିଛି ଜବାବ ରଖିପାରୁଛି କି ବନ ବିଭାଗ?
ଦେଖନ୍ତୁ, ପ୍ରାଇମା ଫେସି ବା ପ୍ରାଥମିକ ତଦନ୍ତରୁ କାହାରି ଦୋଷ ନଥିବା ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରି କହୁଛନ୍ତି। ସେଦିନ ମଧ୍ୟ କହିଥିଲେ ଯେ excellent work done by Padiabahal range staff. ତେବେ ଆଜି ମଧ୍ୟ ସମାନ କଥା ଦୋହରାଉଛନ୍ତି, ଯଦି ଶିକାରୀ ଆସିକି ଜଙ୍ଗଲ ସଂରକ୍ଷିତ କେନ୍ଦ୍ରାପାଟ ସଂରକ୍ଷିତ ଜଙ୍ଗଲକୁ ପଶି ଗଛ ଉପରୁ ରହିକି ହାତୀକୁ ଯଦି ଗୁଳି କରିବାରେ ଶିକାରୀ ସକ୍ଷମ ହେଉଛନ୍ତି, ବନ ବିଭାଗ ସେ ଜାଗାରେ କରୁଛି କ'ଣ? ନିଶ୍ଚିତ ଭାବରେ କୋଉଠି ନା କୋଉଠି ଦାୟିତ୍ୱରେ ଅବହେଳା ବନ ବିଭାଗର ନିଶ୍ଚିତ ଭାବରେ ରହିଛି। କିନ୍ତୁ ଆଜି ବି ସେ କଥାକୁ ଏଡ଼େଇବାକୁ ଏମାନେ ଚେଷ୍ଟା କରୁଛନ୍ତି ଯେ ବନ ବିଭାଗର କୌଣସି ପ୍ରକାର ଦୋଷ ତ୍ରୁଟି ନାହିଁ, ବନ ବିଭାଗର ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ତଦନ୍ତ ହେବା କଥା ମଧ୍ୟ ଏମାନେ କହୁନାହାନ୍ତି। ପୂର୍ବରୁ ମଧ୍ୟ ଆମେ ସମାନ ପ୍ରଶ୍ନ ପଚାରିଥିଲୁ ଯେ ବନ ବିଭାଗ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ହେବ କି, ଯେଉଁମାନଙ୍କର ଖାମଖିଆଲି ଚିକିତ୍ସା ଅବହେଳା, ଯେଉଁମାନଙ୍କର ଇଏ ଜଗିବା କଥା ବା ୱାଚର ଯେଉଁମାନେ ରହୁଥିଲେ ସେମାନେ ଠିକ୍ସେ ଜଗିଲେ ନାହିଁ, ଯାହାଦ୍ୱାରା ଶିକାରୀ ଜଙ୍ଗଲକୁ ପଶି ଏତେ ବଡ଼ କାଣ୍ଡ ଭିଆଇଛନ୍ତି ଏବଂ ଗଛ ଉପରେ ଗୁଳି କରିଛନ୍ତି। ଇଏ ଗୋଟେ I opener ହେବା କଥା ଏ ଘଟଣା, ଯେ ଆଗକୁ କେମିତି ଘଟଣା ନ ଘଟେ ଏବଂ ଏଇ ଘଟଣାରେ ଯେଉଁମାନେ ଦାୟୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ ହେବ? କାହିଁକିନା କେବଳ ଯେ ଯେଉଁମାନେ ଶିକାରୀ ତାଙ୍କୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଗଲେ ହେବ ନାହିଁ। ଯେମିତି ଶୁଣୁଥିଲେ Arms Act, Information Technology Act ଏବଂ ୱାଇଲ୍ଡ ଲାଇଫ୍ ଆକ୍ଟରେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। କିନ୍ତୁ ଏ ତମାମ ଘଟଣା ବାଦ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି, ବନ ବିଭାଗ ଯେଉଁମାନେ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେବେ, ଏନେଇ ବନ ବିଭାଗ ମୁହଁ ଖୋଲୁନି। କିନ୍ତୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ ସେମାନଙ୍କୁ ଯେ ତାଙ୍କର ଅବହେଳା ନାହିଁ କି ଏ ଘଟଣାରେ, କାହିଁକି ସେମାନେ ଠିକ୍ସେ ହାତୀକୁ ୱାଚ୍ କରିପାରିଲେ ନାହିଁ, କାହିଁକି ନା ୱାଚର ଯେତେବେଳେ ରହୁଛନ୍ତି ସେମାନେ ତାଙ୍କର କର୍ତ୍ତବ୍ୟ କୋଉଠି କରୁଥିଲେ, ଜଙ୍ଗଲକୁ ପଶିକି ଶିକାରୀ ଯେତେବେଳେ ଏଭଳିଆ
କଥା ସେଇଠି ଗୁଣମଣି, ପୁରା ଯୋଉ ପ୍ରଶ୍ନ ଆପଣ କରୁଛନ୍ତି, ୱାଚର ମାନେ କାହିଁକି ତଦନ୍ତ ପରିସରଭୁକ୍ତ ହେବେ ନାହିଁ, ୱାଚର ମାନଙ୍କ ଡ୍ୟୁଟି ଥିଲା, ସେମାନେ କାହିଁକି ଜଗିଲେ ନାହିଁ? ଇଏ କେବଳ ଦୁଇ ଜଣ ଗିରଫ ହୋଇନାହାନ୍ତି, ଅନ୍ୟମାନଙ୍କ ଉପରେ କମ୍ ସେ କମ୍ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଉପଯୁକ୍ତ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କ ସବିଶେଷ ସୂଚନା ପାଇଁ।